କିଛି ଏମିତି ଡାଇଲଗ ଅଛି ଯୋଉଥିରେ କାହାକୁ ଅନୁରୋଧ କରିହବ କିମ୍ବା କ'ଣ କରିହବ? ଏଇଟା ଦର୍ଶକ ଦେଖିବା ପାଇଁ ଚାହୁଁଛନ୍ତି। ଗୋଟେ ଡାଇଲଗ ମାରନ୍ତୁ ବାପି ବାବୁ।
ନାଇଁ ମା, ନାଇଁ ନାଇଁ, ତାକୁ କହିବା ପାଇଁ ଦିଅ ମା। କେମିତି କହିବନି ଯେ ସେ ତା ଜାଗାରେ ଯିଏ ବି ଥାନ୍ତା ଠିକ ଏମିତି କହିଥାନ୍ତା। ପିଲାଟି ଦିନରୁ ବାପାଙ୍କ ସ୍ନେହ ମମତାରୁ ସେ ବଞ୍ଚିତ ହେଲା, ଲୋକମାନଙ୍କ ନିନ୍ଦା ଅପବାଦ ଟାହି ଟାପରା ସହିଲା, ଦିନ ଗୁଡ଼ାକୁ ସେ ଦୁଃଖ କଷ୍ଟରେ କାଟିଲା। ସେଇ ଦିନ ଗୁଡ଼ାକୁ ସେ ଏତେ ଶୀଘ୍ର ଭୁଲିଯିବ କେମିତି ଯେ? ତାଙ୍କୁ କିଏ ପନିଶମେଣ୍ଟ ଦେବ? ତାଙ୍କୁ ତ ଅଲରେଡ଼ି ଭଗବାନ ପନିଶମେଣ୍ଟ ଦେଇ ସାରିଛନ୍ତି। ତାଙ୍କରି ସାମ୍ନାରେ ତାଙ୍କ ସାନ ପୁଅ ଅମରଜିତ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ଆଉ ଯେଉଁଦିନ ତମମାନଙ୍କ ସହିତ ଭେଟ ହେଲା, ସେ ସିଧା ଯାଇ ମୋ ପାଖରେ ପହଞ୍ଚିଲେ। ମୋ ବାପା ମୋତେ ହାତ ଯୋଡ଼ି ଅନୁରୋଧ କରି କହିଲେ, ଦେଖ ଦେଖ ଶ୍ରୀଜିତ, ତୁ ହେଉଛି ଏ ପ୍ରଦ୍ୟୁମ୍ନ ପରମାଣିକର ପୁଅ, ଆଉ ସିଏ ମୋ ଝିଅ। ତେଣୁ ଗୋଟେ ଭାଇ ହିସାବରେ ଭଉଣୀକୁ ସୁରକ୍ଷା ଦେବା ହେଉଛି ଗୋଟେ ଭାଇର କର୍ତ୍ତବ୍ୟ। ତେଣୁ ଶ୍ରୀଜିତ, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଯେତେ ଶୀଘ୍ର ପାରିବୁ ତୋ ଭଉଣୀକୁ ସୁରକ୍ଷା ଦେଉ, ଏ ସମସ୍ୟାର ସମାଧାନ କରିଦେ।